ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ପୁସ୍ତକ ପ୍ରତି ବିମୁଖ ହୋଇ ମୋବାଇଲ ପ୍ରେମରେ ପାଗଳ, ସେତେବେଳେ ଖଇରା ସାହିତ୍ୟ ସଂସଦର ସ୍ଥାୟୀ ସଭାପତି କବି ମାୟାଧର ନାୟକଙ୍କର ଏକ କବିତା ସଂକଳନ "ମାମୁଁ ଘର ଗାଁ"ର ଶୁଭ ଉନ୍ମୋଚନ ଉତ୍ସବ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ଥିବା ଖଇରା ଶିଶୁ ବିଦ୍ୟାମନ୍ଦିର ପରିସରରେ ପୂର୍ବାହ୍ନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୟୋଜିତ ହୋଇଥିବା ଏକ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ ସ୍ମୃତିରୁ ମହମହ ବାସନା ବାହାରିଥାଏ ବୋଲି କହିଥିବା ବେଳେ, ମୁଖ୍ୟ ଅତିଥି ବକ୍ତା ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କବି ବ୍ରଜେନ୍ଦ୍ରନାଥ ଗିରି ଯୋଗଦେଇ ଇତିହାସ ନ ଜାଣିଲେ ମଣିଷ ଆଗକୁ ବଢ଼ିପାରିବ ନାହିଁ କହିଥିଲେ। ଖଇରା ସାହିତ୍ୟ ସଂସଦକୁ ପଲ୍ଲବିତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଏଥିରେ ସମୀକ୍ଷକ ଭାବେ ପଣ୍ଡିତ ହରିହର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଦୟାନିଧି ସାହୁ, କବି କୃଷ୍ଣଚନ୍ଦ୍ର ନାୟକ, ପ୍ରଫେସର ଅଜୟ କୁମାର ନାୟକ, ଡାକ୍ତର ଶ୍ରୀକାନ୍ତ ନାୟକ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର କୁନି କୁନି ଶିଳ୍ପୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ରଘୁନାଥ ପତ୍ରୀ। କବି ମାୟାଧର ନାୟକଙ୍କର କବିତା ସଂକଳନ "ମାମୁଁ ଘର ଗାଁ"ର ଶୁଭ ଉନ୍ମୋଚନ ହୋଇଥିଲା। ଏଥିରେ ଶତାଧିକ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। କବି 3 ମାସର ଶିଶୁ ଥିବାବେଳେ ତାଙ୍କର ମାତୃବିୟୋଗ ହୋଇଥିଲା। ସେ ତାଙ୍କ ମାମୁଁ ଘର ତେଲଦିଆ ଗ୍ରାମରେ କଟିଥିବା ତାଙ୍କର ବାଲ୍ୟ ଜୀବନ କଟିଥିଲା, ତାହାକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।